ତ ପିଲାମାନେ, ଏହି ଭିଡ଼ିଓରେ ଆମେ ଦେଖିବା ଗଣତନ୍ତ୍ର ଶାସନର ସୁଗୁଣ ଗୁଡ଼ିକୁ ଏବଂ ଦୁର୍ଗୁଣ ଗୁଡ଼ିକୁ। ଗଣତନ୍ତ୍ର ଶାସନରେ କ'ଣ ସୁଗୁଣ ରହିଛି, କ'ଣ ଦୁର୍ଗୁଣ ରହିଛି। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ, କାରଣ ତୁମମାନଙ୍କ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିଥାଏ। ତେଣୁ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପିଲାମାନେ, ଆମେ ପ୍ରଥମେ ଦେଖିବା ଗଣତନ୍ତ୍ରର ସୁଗୁଣମାନ। ଗଣତନ୍ତ୍ରରେ କ'ଣ କ'ଣ ସୁଗୁଣମାନ ରହିଛି ଦେଖିବା। କ, ଗଣତନ୍ତ୍ର ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। ଗଣତନ୍ତ୍ର ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉଧାରଦାୟୀ ରହିଥାନ୍ତି। ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉଧାରଦାୟୀ ରହିଥାନ୍ତି। ଗ, ଗଣତନ୍ତ୍ର ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ। ଗଣତନ୍ତ୍ର ବ୍ୟକ୍ତି ସ୍ୱାଧୀନତା ଓ ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ଓ ସୁଯୋଗ ଲାଭ କରିଥାନ୍ତି। ଏହି ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ଓ ସୁଯୋଗ ଲାଭ କରିଥାନ୍ତି। ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଚ, ଏହା ଦେଶାତ୍ମକ ବୋଧ ଓ ଉଚ୍ଚ କୋଟିର ଜାତୀୟ ଚରିତ୍ର ଗଠନରେ ସହାୟକ ହୋଇଥାଏ। ଏହା ଦେଶାତ୍ମକ ବୋଧ ଓ ଉଚ୍ଚ କୋଟିର ଜାତୀୟ ଚରିତ୍ର ଗଠନରେ ସହାୟକ ହୋଇଥାଏ। ଏଗୁଡ଼ିକ ହେଉଛି ଗଣତନ୍ତ୍ରର ସୁଗୁଣ ମାନ। ତ ଏବେ ଦେଖିବା ଆମେ ଗଣତନ୍ତ୍ରର ଦୁର୍ଗୁଣ ମାନ। ଗଣତନ୍ତ୍ର ଶାସନରେ କ'ଣ କ'ଣ ଦୁର୍ଗୁଣ ମାନ ରହିଛି। କ, ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଏ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଏ। ଖ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶୀତଳତା ଓ ବୃଥା କାଳକ୍ଷେପଣ ନୀତି ପରିଦୃଷ୍ଟ ହୋଇଥାଏ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶୀତଳତା ଓ ବୃଥା କାଳକ୍ଷେପଣ ନୀତି ପରିଦୃଷ୍ଟ ହୋଇଥାଏ। ଗ, ଏଠାରେ ସ୍ୱାର୍ଥପରତା ଓ ଆଞ୍ଚଳିକ ମନୋଭାବ ଦେଖା ଦେଇଥାଏ। ଏଠାରେ ସ୍ୱାର୍ଥପରତା ଓ ଆଞ୍ଚଳିକ ମନୋଭାବ ଦେଖା ଦେଇଥାଏ। ଘ, ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ସରକାରରେ ଅସ୍ଥିରତା ସମ୍ଭାବନା ଅଧିକ ଥାଏ। ସରକାରରେ ଅସ୍ଥିରତାର ସମ୍ଭାବନା ଅଧିକ ଥାଏ। ଚ, ରାଜନୈତିକ ଦଳର କନ୍ଦଳ ସାମାଜିକ ସଂହତିକୁ ନଷ୍ଟ କରିଥାଏ। ରାଜନୈତିକ ଦଳର କନ୍ଦଳ ସାମାଜିକ ସଂହତିକୁ ନଷ୍ଟ କରିଥାଏ। ତ ପିଲାମାନେ, ଆମେ ଆଲୋଚନା କଲେ ଗଣତନ୍ତ୍ର ଶାସନର ଦୁର୍ଗୁଣମାନ ଓ ସୁଗୁଣମାନ। ଗଣତନ୍ତ୍ର ଶାସନରେ କ'ଣ କ'ଣ ଦୁର୍ଗୁଣ ରହିଛି ଓ କ'ଣ କ'ଣ ସୁଗୁଣ ରହିଛି। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।